ଆଜି ବି କରୋନା ସଂକ୍ରମଣ ଟ୍ରେଣ୍ଡ 10,000 ଉପରେ। 24 ଘଣ୍ଟାରେ 10,321 ନୂଆ ଆକ୍ରାନ୍ତ ଚିହ୍ନଟ, 22 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1566 ପଜିଟିଭ। କରୋନା ମୁକାବିଲା ନେଇ ଆଜି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ରାଜ୍ୟର ଅଧିକାରୀ ଏବଂ ଫିଲ୍ଡ ଅଫିସରଙ୍କ ସହ କଥା ହେବେ ମୋଦି। ପିଏମ୍ଙ୍କ ସହ କୋଭିଡ ପରିଚାଳନାର ଅନୁଭୂତି ବାଣ୍ଟିବେ ଅଫିସର। ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ବାତ୍ୟା ତାଉତେ। ଗୁଜୁରାଟରେ ବ୍ୟାପକ କ୍ଷୟକ୍ଷତି। ମହାରାଷ୍ଟ୍ରରେ 6, କର୍ଣ୍ଣାଟକରେ 8 ଜଣଙ୍କର ମୃତ୍ୟୁ। ଉପୁଡ଼ିଲା ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର। ଭୁବନେଶ୍ୱରରେ ଗର୍ଭବତୀଙ୍କ ଲାଗି ବିଏମ୍ସିର କରୋନା ଟେଷ୍ଟ ବ୍ୟବସ୍ଥା। ଲକ୍ଷଣ ଥିଲେ ଘରୁ କରାଯିବ ସାମ୍ପଲ ସଂଗ୍ରହ। ସେପଟେ ରାଉରକେଲାରେ ବି ଦିବ୍ୟାଙ୍ଗ ଏବଂ ଶଯ୍ୟାଶାୟୀ ରୋଗୀଙ୍କ ଲାଗି ହେବ ଘରେ ଟିକାକରଣ ସୁବିଧା। ଶିବସୁନ୍ଦର ଦାସଙ୍କୁ ମିଳିଲା ବିସିସିଆଇର ନୂଆ ଦାୟିତ୍ୱ। ଭାରତୀୟ ମହିଳା କ୍ରିକେଟ ଟିମ୍ର ହେଲେ ବ୍ୟାଟିଂ କୋଚ୍। ଓଟିଭିକୁ ଶିବସୁନ୍ଦରଙ୍କ ପ୍ରତିକ୍ରିୟା, କହିଲେ ଚ୍ୟାଲେଞ୍ଜ ରହିବ ଆସନ୍ତା ଇଂଲଣ୍ଡ ଟୁର୍। ଏବଂ ଖୋଲିଲା ଉତ୍ତରାଖଣ୍ଡରେ ବାବା ବଦ୍ରିନାଥ ମନ୍ଦିରର କବାଟ। କରୋନା କଟକଣା ଦୃଷ୍ଟିରୁ ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କ ପ୍ରବେଶ ବନ୍ଦ। ଅଳ୍ପ ସଂଖ୍ୟକ ଲୋକଙ୍କ ମଧ୍ୟରେ ହେଉଛି ପୂଜାର୍ଚ୍ଚନା। ଗତକାଲି ଖୋଲିଛି କେଦାରନାଥ ମନ୍ଦିର।